ଆଗେ 10 ବରଷ ଆଗେ ଏଇ ଜାଗାରେ ତପ କରୁଥିଲି। ତପ କଲା ପରେ ସେମିତି ରହିଗଲି ନାଇକି, ସ୍ୱପ୍ନରେ ଦେଖାଉଥିଲା, କିନ୍ତୁ ବିଶ୍ୱାସ କରୁନଥିଲି ସତେ ନା ମିଛେ। ତାଇରେ ଆହୁରି ଗୋଟେ ଦିନ ସତେ କି ଉଜେ ଏ ଜାଗାରେ ବୋଲିକିରି କାନ୍ଦା ଖୋଲିବା ପାଇଁ ଆଇଲି। ତାଇରେ ଟିକେ ଦେଖା ହେଲା। ଟିକେ ଦେଖା ହେଲା ପରେ ଆର୍ ଗୋଟେ ଦୁଇ ଲୋକ ଡାକି ଆଣିକିରି ତାକୁ ବାହାର କରଲୁ ବୋଲବା କଥା। ହଁ, ଆସିଛନ୍ତି ଦେଖିବା ପାଇଁ ନେଇକି, ନୂଆ ଭଗବାନ ଗୋଟେ ବାହାରିଛି ସେ ଜାଗାରେ ବୋଲିକରି ବହୁତ ଜାଗାର ଲୋକ ଆସିଛନ୍ତି ଆଜ୍ଞା। ନୂଆ ଭଗବାନ ବୋଲିକରି ତ ସମସ୍ତେ ଲୋକ ଦେଖିବା ପାଇଁ ଆସିଛନ୍ତି ନେଇକି। ଆମର ଦେଶିଆ ହିସାବରେ ଆଜ୍ଞା, ଗୋଟେ ନୂଆ ପୁଅ କି ଝିଅ ଜନ୍ମଲେ ଗୋଟେ କରିବୁ, ସେମିତି ଏକା ଆଜି ତାକୁ କରାହେଇଛି। କଷା ବୋଲିବୁ ଆମର ଦେଶିଆ ହିସାବରେ, ସେ କଷା କାମ କରାହେଇଛି ଆଜି। କଷା କାମରେ ବୋଲେ ଯା ତିଲ ଗୁଡ଼ ଚେରି ମୂଲିରେ ଔଷଧଟା ଲାଗିବ ଆର୍ କେ ଆଜ୍ଞା। ଭଗବାନଙ୍କୁ ଦେଖିବାକୁ ଆମକୁ ଯେତେବେଳେ ପୁଅ ଝିଅ ନଥିଲା ଲୋକକୁ ପୁଅ ପାଇଲେ କେମିତି ଲାଗିବ, ସେମିତି ଲାଗିଲା ଆର୍ କେ ନାଇଁକି। ଗାଁର ମଙ୍ଗଳ ହେବ, ଜାଗାର ମଙ୍ଗଳ ହେବ, ଆମର ଲୋକକୁ ମିଶା ଭଲ ଜ୍ଞାନ ବୁଦ୍ଧି ହେବ, ସେତିକି ଆମେ ଭାବିଲୁ ଆର୍ କେ। ତପ କରିଥିଲି ଆଜ୍ଞା ଏଇ ଜାଗାରେ ଏକା 21 ଦିନ ପର୍ଯ୍ୟନ୍ତ ଅଣାରେ ରହିକରି ଭଗବାନ ପ୍ରତି ତପ କରୁଥିଲି।
ଆଜି ନଙ୍ଗରା ଡଙ୍ଗରରେ ଦେଖ ଭଗବାନ ବାହାରିଲାରୁ ବୋଲେ ଦେଖିବାକୁ ଆସିଲି। ସତରେ ସତରେ ଦେଖୁଛି ବେଶୀ ସୁନ୍ଦର ମହାପ୍ରଭୁ। ସତରେ ଲୋକ ଜମା ହେଇକରି ଅଛନ୍ତି, ଲୋକମାନେ ନଡ଼ିଆ ସୁପାରି ଧରିକିରି ଆସୁଛନ୍ତି। ଆମେ ବି ଭାବିଲୁ ଯେ ନାଇଁ, ସତ ଭଗବାନଙ୍କୁ ପାଇଲୁ ବୋଲିକିରି ଆମେ ଅପେକ୍ଷାରେ ଅଛୁ। ଆମକୁ ଲୋକମାନେ କହିଲେ ଯେ ନଙ୍ଗରା ଡଙ୍ଗରରେ ଭଗବାନ ବାହାରିଛନ୍ତି ବୋଲି କହିଲାରୁ ଫୋନ୍ ମାଧ୍ୟମରେ ତାଙ୍କେ ବି ଜଣାଇଲେ। ଏରିଆର ଲୋକ ବେହେରା ମାମୁଁ ବୋଲିକରି ତାଙ୍କେ ଜଣାଇଲେ। ପାଇଲି ଯେ ଆଜି ଦେଖୁଛି ସତରେ ଭଗବାନ ଏଠି ଆଉ ଅଛନ୍ତି।
ଏଇଟା ହେଉଛି ଯେଉଁ ପାହାଡ଼ ଉପରେ ଆମେ ଠିଆ ହେଇଛୁ, ଏଇଟା ନାଗା ଭୈରବ ପାହାଡ଼। ଏଠି ନାଗା ଭୈରବ ମହାପ୍ରଭୁ ଅଛନ୍ତି ଉପରେ, ଆଉ ତଳେ ଏ ଶିବ ମହାପ୍ରଭୁ ବାହାରିଛନ୍ତି। ଆଉ ଏଇ ଖବରଟା ଆମର ଦଶମୁ ଭତରା, ଯିଏକି ଗାଁର ସେ ଗୋଟେ ଭକ୍ତ, ଶିବ ଭକ୍ତ, ସେ 12 ବର୍ଷ ହେଲା ତପସ୍ୟା କରୁଥିଲା ଏଠି। ଆଉ ଇଏ ଗତ 11 ତାରିଖରେ ସ୍ୱପ୍ନାଦେଶ ହେବାରୁ ସେ ଆସିକିରି କନ୍ଦା ଖୋଳୁଥିଲା। କନ୍ଦା ଖୋଳିଲା ଭିତରେ ମହାପ୍ରଭୁଙ୍କୁ ପାଇଲେ। ସେ ଖବର ପାଇ ମୁଁ ଆସି ପହଞ୍ଚିଲି, ଦେଖିଲି, ଅନୁଧ୍ୟାନ କଲି। ଇଏ ହେଉଛି ଯିଏକି 2000 ବର୍ଷ ପୂର୍ବର ନଳବଂଶ, ଯେଉଁ ପଞ୍ଚମ ଶତାବ୍ଦୀରେ ନଳବଂଶ ରାଜା ଥିଲେ, ତା ସ୍କନ୍ଦବର୍ମନ, ସିଏ ହେଉଛନ୍ତି ବିଷ୍ଣୁ ଭକ୍ତ। ତା ପୂର୍ବରୁ ବାଣାସୁର ଥିଲା ଶିବ ଭକ୍ତ, ଯିଏକି ପ୍ରତିଦିନ ଗୋଟେ ଶିବଲିଙ୍ଗ ସ୍ଥାପନ କଲା ପରେ ଅନ୍ନ ଜଳ ସ୍ପର୍ଶ କରେ ଏବଂ ପ୍ରତ୍ୟେକ ଗାଁରେ, ଏ ଅଞ୍ଚଳମାନଙ୍କରେ ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ଶିବଲିଙ୍ଗ ସେ ସ୍ଥାପନ କରି ଯାଇଛନ୍ତି। ବାଣାସୁରଙ୍କର ପରେ ଯେ ସ୍କନ୍ଦବର୍ମନ ରାଜା ନଳବଂଶର ଯିଏ ଆସିଲେ, ସେ ହେଉଛନ୍ତି ବିଷ୍ଣୁ ଭକ୍ତ। ସେ ପରବର୍ତ୍ତୀ ସମୟରେ ପୋଡ଼ାଗଡ଼, ରାଇଘର ପାରୁଆ ଏବଂ ପୋଡ଼ାଗଡ଼ ଯେଉଁ ସୋମନାଥ ମନ୍ଦିର ଅଛି, ସେ ଭିତରେ ମଧ୍ୟ ବିଷ୍ଣୁଙ୍କର ମୂର୍ତ୍ତି ସେ ସ୍ଥାପନା କରିଛନ୍ତି।